ଆଲ୍ଫା ଯୁକ୍ତ 2 ଆବାସିକ କୋଚିଂ ଅନୁଷ୍ଠାନର ସଫଳତା। ରେମୁଣାର ପ୍ରତିଷ୍ଠିତ ଆଲ୍ଫା ଯୁକ୍ତ 2 କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସଦ୍ୟ ପ୍ରକାଶିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ମୋଟ 38 ଜଣଙ୍କ ମଧ୍ୟରୁ 36 ଜଣ ପ୍ରଥମ ଶ୍ରେଣୀରେ ଏବଂ 2 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ପ୍ରକାଶ ଥାଉକି, ରେମୁଣା କଲେଜରେ ମୋଟ 45 ଜଣ ପ୍ରଥମ ଶ୍ରେଣୀଙ୍କ ମଧ୍ୟରୁ ଆଲ୍ଫା କୋଚିଂ ସେଣ୍ଟରର 31 ଜଣ ଛାତ୍ରଛାତ୍ରୀ ଗୌରବ ଆଣିପାରିଛନ୍ତି। ହରେଶ ପାଣିଗ୍ରାହୀ ସର୍ବୋଚ୍ଚ 501 ନମ୍ବର ରଖିଥିବା ବେଳେ କୃତି ସାଗରିକା ପାଢ଼ୀ 496 ଏବଂ ଶରଣ କିଙ୍କର ପତି 489 ନମ୍ବର ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ନିତେଶ ଦାସ 513, ସୌମ୍ୟରଞ୍ଜନ ପୃଷ୍ଟି 506 ଏବଂ ଅନିକେତ ରାଉତ 498ଙ୍କ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଫକୀରମୋହନ କଲେଜରେ ଭଲ ନମ୍ବର ରଖିଛନ୍ତି। ଏହି ଅବସରରେ ଶିକ୍ଷାନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବିଗତ 3 ବର୍ଷ ଧରି ଏହି ଅନୁଷ୍ଠାନ ରେମୁଣା କଲେଜରେ ସର୍ବୋଚ୍ଚ ନମ୍ବର ରଖୁଥିବା ପିଲାଙ୍କୁ ଶ୍ରେୟ ଦେଇଥିବା ବେଳେ ଆଗାମୀ ଦିନମାନଙ୍କରେ ଏହିଭଳି ସଫଳତା ବଜାୟ ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସନ୍ଦୀପ ମିଶ୍ର କହିଛନ୍ତି। ଏହି ସଫଳତା ପଛରେ ଅନୁଷ୍ଠାନର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ସର୍ବଶ୍ରୀ ଜଗଜ୍ଜୀବନ ବେହେରା, ପ୍ରୀତମ କୁମାର ବାରିକ, ସଞ୍ଜୟ ସାହୁ, ମୌସୁମୀ ପଟ୍ଟନାୟକ, ହିତେଶ ଦାସ, ଅଭିଷେକ ଦାସ, ସୁମନ ସରକାର, ଗୋଲକ କୁମାର ରାଉତ, ଅକ୍ଷୟ ସାହୁ ଏବଂ ସ୍ମୃତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଶରଣ କିଙ୍କରପତି 486, MIL 88, ଇଂଲିଶର 69, ଫିଜିକ୍ସର 77 ଆଉ କେମିଷ୍ଟ୍ରିର 67, ମ୍ୟାଥମେଟିକ୍ସର 97 ଆଉ ବାୟୋଲୋଜିର 88। ସନ୍ଦୀପ ସାର୍, ସଞ୍ଜୟ ସାର୍ ଆଉ ଜଗା ସାର୍, ବିକ୍ରମ ସାର୍, ମୌସୁମୀ ମ୍ୟାଡ଼ାମ୍, ସନ୍ଦୀପ ସାର୍ ଆଉ ପ୍ରୀତମ ଭାଇ ମ୍ୟାଥରେ 97।
ମୋ ନାଁ ହେଉଛି ସ୍ମୃତି ସାଗରିକା ପାଢ଼ୀ ଆଉ ମୁଁ ରେମୁଣା ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପଢ଼ୁଥିଲି। ଆଉ ମୁଁ ଇନଷ୍ଟିଚ୍ୟୁଟ୍ ତାରିଣୀ ଛକରେ ଗୋଟେ ଇନଷ୍ଟିଚ୍ୟୁଟ୍, ବେଷ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ସେଇଟା ଆଲ୍ଫା ଷ୍ଟଡି ସେଣ୍ଟର। ଆଉ ସେଠି ମୁଁ ପଢ଼ୁଥିଲି, କୋଚିଂ ନେଉଥିଲି। ଆଣ୍ଡ ସେଠିକାର ସାର୍ ସମସ୍ତେ ବହୁତ ଭଲ, ବହୁତ ଗାଇଡ଼ କରନ୍ତି ଆଣ୍ଡ ପ୍ରେରଣା ବି ବହୁତ ବେଷ୍ଟ ଦିଅନ୍ତି। ଆଉ ଲାଇଫ୍ରେ କେମିତି ଆଗକୁ ଯିବା, କେମିତି ଷ୍ଟ୍ରିକ୍ଟ ରହିବା, କେମିତି ନିଜକୁ ଗାଇଡ଼ କରିବା, ତା ସବୁ ଆମକୁ ଶିଖେଇଛନ୍ତି। ଆଉ ମୋର 496 ଥିଲା total out of 600। And ମୋ ବାପା ମା' ଏଥିରେ ବହୁତ ବି ମୋତେ ସାହାଯ୍ୟ କରିଛନ୍ତି। ଆଉ ଆମର ସବୁ ଇନଷ୍ଟିଚ୍ୟୁଟ୍ର ଯେତିକି ଟିଚର୍ ଆମ ସମସ୍ତେ ବହୁତ ପ୍ରେରଣା ଆମ ପାଇଁ ଅଛନ୍ତି।
ହଁ, ମୋ ନାଁ ହେଉଛି ହରେଶ ପାଣିଗ୍ରାହୀ। ମୁଁ ଏଇ ରେମୁଣା ଜୁନିୟର କଲେଜରେ ପଢ଼ୁଥିଲି ଆଉ ମୁଁ ଆଲ୍ଫାରୁ କୋଚିଂ ନେଉଥିଲି, ଆଲ୍ଫା ଷ୍ଟଡି ସେଣ୍ଟର। ସେଠିକାର ସାର୍ମାନେ ସବୁ ଭଲ। ମୋର 501 ଅଛି ବୋର୍ଡ଼ ଏକ୍ଜାମ୍ରେ, +2 ବୋର୍ଡ଼ ଏକ୍ଜାମ୍ରେ। ଆଉ ସେଠିକାର ସାର୍ମାନେ ବହୁତ ମୋତେ ଇନ୍ସପାୟାର କରିଛନ୍ତି। ସେଠିକାର ପଢ଼ାପଢ଼ି କଲଚର୍ ବହୁତ ଭଲ ଆଉ ସେଠି ଭଲ ଭଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେଇଗଲା କି ଅନ୍ୟ ସବୁ କ୍ଲାସେସ୍ ଭଲ ଭଲ ଭାବରେ ସେଠି ପଢ଼ାଯାଏ ଆଉ ଭଲ ଇନ୍ସପାୟାର ବି କରନ୍ତି ସାର୍ମାନେ। ଆଉ ସିଏ ଶ୍ରେୟ ତ ଅବଭିୟସଲି ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେମି ଆଉ ମୋ ପଛରେ ଯେତିକି ସବୁ ଏଫର୍ଟ ଲଗେଇଛନ୍ତି ମୋ ଆଲ୍ଫାର ସେଇ ସମସ୍ତ ଟିଚର୍ ମାନେ, ତାଙ୍କୁ ମୁଁ ଏ ଶ୍ରେୟ ଦେବି।
ନମସ୍କାର, ମୁଁ ମୌସୁମୀ ପଟ୍ଟନାୟକ, ଆଲ୍ଫା ଟ୍ୟୁଟୋରିଆଲରେ ଇଂଲିଶ ପଢ଼ାଉଛି। ଆଣ୍ଡ ଏଇ ବର୍ଷ ପିଲାମାନେ ବହୁତ ହି ଭଲ ରେଜଲ୍ଟ କରିଛନ୍ତି ଆଣ୍ଡ ସେଟା ତାଙ୍କର କଠିନ ପରିଶ୍ରମ ପାଇଁ ହିଁ ପସିବଲ୍ ଆଣ୍ଡ ଟିଚରମାନଙ୍କର କୋଅପରେସନ୍, ତାଙ୍କର ହାର୍ଡ଼ ଲେବର୍ ପାଇଁ ହିଁ ଏଇଟା କହିବାକୁ ଗଲେ ପସିବଲ୍ ହେଇପାରିଛି। ଆଣ୍ଡ ପିଲାମାନେ ବହୁତ ହି ଭଲ ପଢ଼ନ୍ତି ଆଣ୍ଡ ବହୁତ ହି ଡିସିପ୍ଲିନ୍ ମେଣ୍ଟେନ୍ ବି କରନ୍ତି, ଯେଉଁଥିପାଇଁ ଆଜି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି। ଧନ୍ୟବାଦ। ମୁଁ ଏଠି ଇଂଲିଶ ପଢ଼ାଏ ଆଣ୍ଡ ଏଠି 7 ଟୁ 8 ଟିଚର୍ ଅଛନ୍ତି। ଆଣ୍ଡ ରେଜଲ୍ଟ ଏଠି ଲାଷ୍ଟ 3-4 ଇୟର୍ସ ହେବ ବହୁତ ହି ବେଟର୍ ହେଉଛି। This year ପିଲାମାନେ ବହୁତ ହି ଏକ୍ସପେକ୍ଟେସନ୍ ବାହାରକୁ ଯାଇକି ବହୁତ ହି ବେଟର୍ କରିଛନ୍ତି, ଯେଉଁଟା I think ଆମ ଟିଚର୍ମାନଙ୍କୁ ବହୁତ ହି ମାନେ ଉତ୍ସାହିତ କରୁଛି ଯେ ଆଗକୁ ଆମେ ଆହୁରି ଭଲ ପରିଶ୍ରମ କରିବା ତାଙ୍କ ପାଇଁ ଆଣ୍ଡ ସେମାନେ ଆହୁରି ବେଟର୍ କେମିତି କରିପାରିବେ। ପିଲାମାନଙ୍କ ପାଇଁ ମେସେଜ୍ ତ ବାସ୍ ସେମାନେ ତାଙ୍କ ସିନିୟରଠୁ ଇନ୍ସପାୟାର ହୁଅନ୍ତୁ, ବହୁତ ଭଲସେ ପଢ଼ନ୍ତୁ, ଡିସିପ୍ଲିନରେ ରୁହନ୍ତୁ ଆଣ୍ଡ ଆଲଫାକୁ ଆଗକୁ ନେଇକି ଯାଆନ୍ତୁ।
ମୋ ନାଁ ସନ୍ଦୀପ ମିଶ୍ର, ମୁଁ ଆଲଫା ଷ୍ଟଡି ସେଣ୍ଟରର ପରିଚାଳକ। ଆମ ଟ୍ୟୁସନରେ ହାଏଷ୍ଟ ମାର୍କ 513 ଉଠିଛି। ନିତେଶ କୁମାର ଦାସ, ସେ ଉଡ଼ମ୍ବର ସ୍କୁଲର ପିଲା, ସେ ତାର ବହୁତ ବେଷ୍ଟ ଦେଇଛି ସେ ପିଲା। ସେ ଏବେ କଟାରେ କୋଚିଂ ନେଉଛି। ଆଉ ସେକେଣ୍ଡ ହାଏଷ୍ଟ ସେମିତି ସୌମ୍ୟରଞ୍ଜନ ପୃଷ୍ଟି ରଖିଛି, ତାର 506 ଅଛି ସୌମ୍ୟରଞ୍ଜନ ପୃଷ୍ଟିର। ସେମାନେ ବାହାରେ ଅଛନ୍ତି, କୋଚିଂ ନେଉଛନ୍ତି। ଆଉ ଥାର୍ଡ଼ ହାଏଷ୍ଟ ଅନିକେତ ରାୱତ। ତାପରେ ରେମୁଣା କଲେଜର ବହୁତ ଖୁସି ଲାଗୁଛି ଯେ ସବୁ ବର୍ଷ ଭଳି ବିଗତ 3 ବର୍ଷ ହେବ ରେମୁଣା କଲେଜର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାୟ ଆମ ଟ୍ୟୁସନ୍ ପିଲାମାନେ ହେଇ ଆସୁଛନ୍ତି। ଏଇ ବର୍ଷ ବି ଆମରି ଟ୍ୟୁସନ୍ ପିଲା ହେଇଛନ୍ତି ଆଉ ଆଗକୁ ବି ଆମ ଟ୍ୟୁସନ୍ ପିଲା ହେବେ, ସେଇ ଦମ୍ଭର ସହକାରେ ଆମେ କହୁଛେ। କାହିଁକିନା ଆମେ ପିଲାଙ୍କ ପରିଶ୍ରମ ଦେଖିଛେ। ଖାଲି ଯେ ଆମର ପରିଶ୍ରମ ସେମିତି ନାହିଁ, ପିଲାମାନେ ବି ବହୁତ ଡେଡିକେଟେଡ଼ ଥିଲେ, ଯେଉଁମାନେ ବହୁତ ଭଲ ମାର୍କ ରଖିଛନ୍ତି। ରେମୁଣା କଲେଜରେ ବି ପିଲା ମ୍ୟାଥମେଟିକ୍ସରେ 97 ରଖୁଛନ୍ତି ଏକ୍ଜାମ୍ ଦେଇକି। ଏଇଟା ତ କରୋନା ବ୍ୟାଚ୍ ମାର୍କ ନୁହେଁ, ପିଲାମାନେ ନିଜେ ପରୀକ୍ଷା ଦେଇକି ମାର୍କ ରଖିଛନ୍ତି। ଆଉ କହିଲା ବେଳକୁ ପ୍ୟାଥେଟିକ୍ ବି ହେଇଯାଉଛି। ବହୁତ ଷ୍ଟ୍ରଗଲ୍, ବହୁତ ଅବଷ୍ଟାକଲ୍ସ ଯାଇଛି ଆମ ଫ୍ରଣ୍ଟରେ। ବହୁତ ସାର୍ମାନେ ବହୁତ କିଛି ତିଟକାରୀ ମାରି ମଧ୍ୟ କହିଛନ୍ତି। ଆଉ ତାପରେ ବି ଆମ ପିଲାମାନେ ଆଜି ବହୁତ ଭଲ ମାର୍କ ରଖିଛନ୍ତି। ଆଉ ବିଶେଷ ଧନ୍ୟବାଦ ଜଣାଇବି ସବୁ କଲେଜ ଟିଚରମାନଙ୍କୁ, ଯେଉଁମାନେ କି ପିଲାମାନଙ୍କୁ ପ୍ରାକ୍ଟିକାଲରେ ଭଲ ମାର୍କ ଦେଇକି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଆଜି ପିଲାମାନେ ରେମୁଣାରେ ବି, ରେମୁଣା କଲେଜରେ ବି ପଢ଼ି ପିଲା ଏତେ ଭଲ ମାର୍କ ରଖୁଛନ୍ତି, ଯେଉଁମାନେ କି ତାଙ୍କ ମେଟ୍ରିକରେ 75% ରଖିଥିଲେ, ସେମାନେ ଆଜି ପ୍ଲସ୍ ଟୁରେ ସାଇନ୍ସରେ ଯେଉଁଠି ମାର୍କ କମିବା କଥା, ସେଠି ସେମାନେ 85, 84, 82 ଏଭଳିଆ ତାଙ୍କ ମେଟ୍ରିକ୍ ମାର୍କଠୁ ଅଧିକା ମାର୍କ ରଖିଛନ୍ତି। ସବୁ ବର୍ଷ କ'ଣ ହୁଏ ନା ପ୍ଲସ୍ ଟୁରେ ମେଟ୍ରିକ୍ ମାର୍କଠୁ କମ୍ ମାର୍କ ରୁହେ। ଏ ବର୍ଷ ପ୍ଲସ୍ ଟୁରେ ମେଟ୍ରିକ୍ ମାର୍କଠୁ ଅଧିକା ମାର୍କ ରହିଛି। ସେଇଟା ବହୁତ ଖୁସି ଲାଗୁଛି ଆଉ ପ୍ରେରଣା ଯୋଗାଇଛି ଆମ ସାର୍ମାନଙ୍କୁ, ମୋତେ ବି। ଏତେ ପରିଶ୍ରମ ପ୍ରୀତମ, ଯିଏକି ଆମ ଟ୍ୟୁସନ୍ର ଗୋଟେ ପାର୍ଟ, ଯିଏକି ପିଲାମାନଙ୍କ ପାଇଁ ସବୁଠୁ ବହୁତ ସମୟ ଦିଏ, ପ୍ରୀତମ କୁମାର ବାରିକ। ଆମକୁ ମାତ୍ର ମୁଁ ଖାଲି ପରିଚାଳନା କରେ, ପିଲାମାନଙ୍କ ଦୁଃଖ ସୁଖ ବୁଝେ। କିନ୍ତୁ ଆକ୍ଚୁଆଲି ଯଦି ଏ ମାର୍କ ଆଜି ରହିଛି, ଏ ମାର୍କ ପଛରେ ମୁଖ୍ୟ ହାତ ପ୍ରୀତମର ଅଛି ଆଉ ସଞ୍ଜୟ ସାର୍ଙ୍କର ଅଛି, ଏଇଭଳି ବିକ୍ରମ ସାର୍, ଜଗତ ସାର୍ ଏମାନଙ୍କର ଅଛି, ମୌସୁମୀ ମ୍ୟାଡ଼ାମଙ୍କର ଅଛି। ମୋର କିଛି ଭୂମିକା ନାହିଁ, ପିଲାମାନଙ୍କର ଭୂମିକା ଅଛି ଆଉ ସେ ସାର୍ମାନଙ୍କର, ଯେଉଁମାନେ ଦିନ ରାତି ଏକ କରି ଦିନ ଗୋଟେ ଦୁଇଟା ପର୍ଯ୍ୟନ୍ତ ସେମାନଙ୍କୁ ବସିକି ପ୍ରାକ୍ଟିକାଲ ସହ ବି, ଗୋଟେ କୋଚିଂ ସେଣ୍ଟର ଭିତରେ ପ୍ରାକ୍ଟିକାଲ ସହ ବି ତାଙ୍କୁ ବୁଝା ହେଉଥିଲା ପିଲାମାନଙ୍କୁ ଆଉ ଡାଉଟ୍ କ୍ଲିୟରିଂ ବୁଝା ହେଉଥିଲା। ବହୁତ ସମସ୍ୟା ଭିତରେ ପିଲାମାନେ ଆଜି ବଢ଼ିଆ ମାର୍କ ରଖିଛନ୍ତି ଆଉ ବହୁତ ଖୁସି ଲାଗୁଛି। Thank you କହିବି ସମସ୍ତଙ୍କୁ, ଆପଣଙ୍କୁ ବି thank you କହିବି, ଆପଣ ଆସି ଆମକୁ ଆଜି ଏତେ ଆମର ଏଇ ଯେଉଁ ଖୁସିର ମହୋତ୍ସବରେ ଆମକୁ ଯୋଗ କରିଛନ୍ତି। ଆଉ ସମସ୍ତଙ୍କୁ thank you କହିବି ଆଉ ଲୋକମାନଙ୍କୁ କହିବି ଆଟଲିଷ୍ଟ ଭରସା କରି ଶିଖନ୍ତୁ, ରେମୁଣାରେ ବି ଭଲ ପାଠ ପଢ଼ା ହେଉଛି। ଆଉ ଖାଲି ଯେ ସାଇନ୍ସଟା ରେସିଡେନ୍ସିଆଲ ପଢ଼ାଯାଏ ସେମିତି ନୁହେଁ, ପିଲାମାନେ ବି ଏଠି ବି ଭଲ ରେଜଲ୍ଟ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।